ହ୍ୟୁମାନର ଲସ୍ଟା ଓଡ଼ିଆ ସିନେମା ପାଇଁ ଗୋଟେ ବହୁତ ଅଧିକା ବଡ଼ ଲସ୍। ହ୍ୟୁମାନ ସାଗର ହେବାକୁ 10 ବର୍ଷ ଲାଗିଛି ସତ, କିନ୍ତୁ ଶତାବ୍ଦୀରେ, ଯୋଉଟା ଲାଷ୍ଟରେ ବି ମୁଁ କହିଥିଲି, ଗୋଟେ ଶତାବ୍ଦୀରେ ବି ସେ ଭଳିଆ ସିଙ୍ଗରଟେ ଆଉ ଆସିବା ମାନେ ବହୁତ ଡିଫିକଲ୍ଟ। ସେ ପିଲାଟା ଆସିଲା ବୋଲି ମୁମ୍ବାଇରୁ ସିଙ୍ଗର ଆସିବା ବନ୍ଦ ହେଇଗଲେ। କୌଣସି ଗୋଟେ ଗୀତଟେ କଲେ ଫାର୍ଷ୍ଟ ତ ଚାହିଁବ ନା ଗୀତଟା ପପୁଲାର ହବ। ସୋ ଗୀତଟା ପପୁଲାର ହବ ତ କିଏ ଗାଇଲେ ପପୁଲାର ହବ? ୱିଦାଉଟ୍ ଡାଉଟ୍ ହ୍ୟୁମାନ ସାଗର ଫ୍ରଣ୍ଟରେ ଆସିବେ। ଆପଣ ମାର୍କ କରିଥିବେ, ଷ୍ଟୁଡିଓଜରେ କାମ କରିବାକୁ ଇଚ୍ଛା ହଉନି ଲୋକଙ୍କୁ, ସିଙ୍ଗର୍ସ ମାନେ ଯାଉନାହାନ୍ତି ଗୀତ ଗାଇବା ପାଇଁ। It's painful. ମୁଁ ତ ପ୍ରଥମ 2-3 ଦିନ ମାନେ ମତେ ଭଲ ଲାଗିଲାନି, ଯେମିତି ନିଜର କିଏ ଗୋଟେ ଘରୁ ଚାଲିଗଲା, ନିଜର ଫ୍ୟାମିଲିରୁ କିଏ ଯେମିତି ଗୋଟେ ପଳେଇଛି, ସେମିତି ଫିଲ୍ ହଉଥିଲା। ମୋର ଦିଟା ଗୀତ ଅଛି ତାଙ୍କର ଭିଡିଓ କରିବା ପାଇଁ। ଗୋଟେ ଡ୍ୟାନ୍ସ ନମ୍ବରଟେ ଅଛି ଆଉ ଗୋଟେ ରୋମାଣ୍ଟିକ ନମ୍ବରଟେ ଅଛି। ମୁଁ ବହୁତ ଭଲରେ ସେଟାକୁ ବନେଇବି, because ତାରି ମେମୋରିଜରେ ସେଟା ରହିବ and I will give my all heart and soul. ବିବାଦ କେତେବେଳେ ହୁଏ? ଯୋଉଠି ପଇସା ଥାଏ। ଯୋଉଠି ପଇସା ନଥାଏ ନା, ସେଠି ବିବାଦ ଆସେ। ଗୁଗୁଲରେ ଆପଣ ଯେତେବେଳେ ମାରିବେ ହ୍ୟୁମାନ ସାଗର ମ୍ୟୁଜିକାଲ ଆର୍ଟିଷ୍ଟ ପରେ ତାର ବିବାଦ ଗୁଡାକ ହିଁ ଆସୁଛି। ସୋ ଆମେ କଣ ଦଉଛେ ମେସେଜ? ଗୋଟେ ଲୋକ ବାହାରେ ଯଦି ଶାନ୍ତି ପାଏନି, ଘରେ ଆସି ଶାନ୍ତି ପାଇବ। ଯଦି ଘରେ ବି ଶାନ୍ତି ନଥିବ, ସେ କରିବ କଣ? ଡିପ୍ରେସନର ପାର୍ଟ, ସେ ସବୁ ଛାଡି ଦେଇଥିଲା, ତା ଦେହ ଖରାପ ହେଇଥିଲା, ସେ ତାପରେ ଆଉ ହାତ ବି ମାରିନି, 2 ବର୍ଷ ହେଲାଣି, ତା ଦେହ ପୁରା ଠିକ ଥିଲା। Suddenly it was being a ପ୍ରୋସିଜିଅର୍ସରେ।
ଓଡ଼ିଆ ସଙ୍ଗୀତ ଜଗତର ଲେଜେଣ୍ଡ ହ୍ୟୁମାନ ସାଗର ଆଉ ଆମ ଗହଣରେ ନାହାନ୍ତି। ତାଙ୍କ ଗୀତ ଆଉ ଆମକୁ ଶୁଣିବାକୁ ମିଳିବ ନାହିଁ କିମ୍ବା ଆମେ ଆଉ ତାଙ୍କର ସେ ହସ ହସ ମୁହଁ ଆଉ ଦେଖିପାରିବା ନାହିଁ। କିନ୍ତୁ ହ୍ୟୁମାନ ସାଗର ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପାଦ ଥାପିଥିଲେ, ସେତେବେଳେ ସଙ୍ଗୀତ ଜଗତର ସ୍ଥିତି କ'ଣ ରହିଥିଲା ଆଉ ବର୍ତ୍ତମାନ ଯେହେତୁ ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି, ତାଙ୍କ ଅନୁପସ୍ଥିତିରେ ଓଡ଼ିଆ ସଙ୍ଗୀତ ଜଗତର, ଓଡ଼ିଆ ଇଣ୍ଡଷ୍ଟ୍ରିର ସ୍ଥିତି କ'ଣ ରହିବ? ହ୍ୟୁମାନ ସାଗର ଚାଲିଯିବା ପରେ ଅନେକ ଗୁଡ଼ିଏ ବିବାଦ ମଧ୍ୟ ସାମ୍ନାକୁ ଆସିଛି। ଏ ସବୁ କଥା ଉପରେ ଆମେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ରହିଛନ୍ତି ପ୍ରଡ୍ୟୁସର ସ୍ଥିତ ପଟ୍ଟନାୟକ ସାର୍। ସାର୍ ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମ ଲେଜେଣ୍ଡ ହ୍ୟୁମାନ ସାଗର ନାହାନ୍ତି ସାର୍, ତାପରେ ଅନେକ ବିବାଦ ମଧ୍ୟ ରହୁଛି। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମ କଥା ତ ହ୍ୟୁମାନର ଲସ୍ଟା ଓଡ଼ିଆ ସିନେମା ପାଇଁ ଗୋଟେ ବହୁତ ଅଧିକା ବଡ଼ ଲସ୍। ଆଣ୍ଡ ମୁଁ ଯେତିକି ଦୂର ହ୍ୟୁମାନକୁ, ହ୍ୟୁମାନ ସହିତ ପାଖାପାଖି ମୁଁ 10 ବର୍ଷ ତଳେ ଆସିଥିଲି। ମୋର ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା ଏ ପ୍ରେମ କାହିଁକି ହୁଏ। ସେଥିରେ ଗୋଟେ ଗୀତଟେ ଥିଲା ଓଦା ଓଦା ଓଠ। ସେତେବେଳେ ଆଲବମ୍ ଥିଲା, ସୋ ଗୋଟେ ସିଡି ବଗେରା ନଥିଲା ବି, କିନ୍ତୁ ଗୋଟେ ଆଲବମ୍ ପ୍ୟାଟର୍ନ ଆମେ କରିଥିଲୁ। ନୂଆ ନୂଆ ୟୁଟ୍ୟୁବ ସେତେବେଳେ ଓପନ୍ ହଉଥିଲା, ମାନେ ଆସୁଥିଲା ଭୁବନେଶ୍ୱରରେ। ହ୍ୟୁମାନ ସେତେବେଳେ ଜିତି ନଥିଲା କି ଜିତି ଯାଇଥିଲା, ମୋର ମନେ ପଡୁନି ଏକ୍ଜାକ୍ଟଲି। ଆଣ୍ଡ ଆଶିଷ ଭାଇଙ୍କ ଷ୍ଟୁଡିଓରେ ସେ ଗୀତଟା ଡବ୍ ହେଇଥିଲା, ବହୁତ କମ ବଜେଟରେ କରିଥିଲା। ତାପରେ ଦିୱାନଗିରେ ଆସିଲା, ଅସଦ ନିଜାମର ମୋର ତାକୁ ଆଣିଥିଲୁ ପୁଣି। ସେତେବେଳେ ସେ ନାଁ କରିଯାଇଥିଲା, ତାର ଇସ୍କ ତୁ ହି ତୁ ସୁପର ହିଟ୍ ହେଇଯାଇଥିଲା। ଆହୁରି ବହୁତ ଗୁଡେ ଗୀତ ଗାଇଥିଲା, ପ୍ରେମା ଭାଇଙ୍କର ଗୀତ ଗୁଡା ଗାଉଥିଲା ସେତେବେଳେ। ଦେନ୍ ତାପରେ ଆସିଲା ଗୁଲାମ, ଯେତେବେଳେ ମୋ କମ୍ପୋଜିସନରେ ତାର ମୋର ପାଖାପାଖି ସେ 20ଟା ଖଣ୍ଡେ ଗୀତ ଗାଇଛି ଯେତେବେଳେ ମ୍ୟୁଜିକ ଭିଡିଓଜ କରିଥିଲି। ଆଣ୍ଡ ତାର ମୋର ଗୋଟେ ବହୁତ ଭଲ ବଣ୍ଡିଙ୍ଗ ଥିଲା। ବହୁତ ରେସ୍ପେକ୍ଟ କରେ ସେ ସମସ୍ତଙ୍କୁ। It's not only me, ଆପଣ ଯାହାକୁ ବି ଦେଖିବେ, ଯିଏ ବି ସିନିୟର ତା ସାମ୍ନାରେ ଆସୁ, ସେ ତାକୁ ଏତେ ରେସ୍ପେକ୍ଟ ଦେଇ କଥାବାର୍ତ୍ତା କରେ, ଆପଣ ଚିନ୍ତା କରିପାରିବେ। And ବହୁତ ହସକୁରିଆ ପିଲାଟା ଥିଲା, ମଜା କରେ, ଥଟ୍ଟା କରେ, ତେଣୁ ବହୁତ ଲୋକଙ୍କୁ ସାଙ୍ଗରେ ନେଇଯିବା ପିଲାଟା ଥିଲା। ଆପଣ ଷ୍ଟୁଡିଓରେ ବସିଥିବେ, ଆପଣଙ୍କର ଏଣ୍ଟରଟେନର ସୋର୍ସ ହଉଛି ଓନ୍ଲି ସେ। ଆକ୍ଚୁଆଲି ସେ ବହୁତ ହସକୁରିଆ ପିଲାଟା ଥିଲା। ଆଣ୍ଡ ମିମିକ୍ରି କରିବା, ସମସ୍ତଙ୍କର ଏନଗେଜ କରି ରଖିବା ଷ୍ଟୁଡିଓକୁ, ଗୋଟେ ଜେମ୍ଟେ। ଆଣ୍ଡ ଏମିତି ନୁହେଁ ଯେ ମୁଁ ବହୁତ ଜାଗାରେ ଦେଖିଛି, ଆସନ୍ତି, ଘଣ୍ଟା ଘଣ୍ଟା ଧରି ଗାଆନ୍ତି, 45 minute, 1 hour, 1.5 hour, 2 ଆୱାର୍ସରେ ବି ଦେଖିଛି ସିଙ୍ଗର୍ସ ମାନେ ଷ୍ଟ୍ରଗଲ କରି ଗୀତ ଗାଇବା, ଭଲରେ ଇଏ କରିବା। ପୁରା ଏଫର୍ଟଲେସ୍, 15 ମିନିଟ୍, 20 ମିନିଟ୍, 30 ମିନିଟ୍ ଭିତରେ ସେ ତା କାମ ସାରି ଯାଏ। ଆଣ୍ଡ ତା ଗୀତ ଗୁଡାକ ଧରେ, ତା ଗୀତ ଗୁଡାକ ପସନ୍ଦ ଆସେ, ତା ଟେକ୍ସଚର ଲୋକଙ୍କୁ ମଜା ଆସେ। ହ୍ୟୁମାନ ସାଗର କେବଳ ହ୍ୟୁମାନ ସାଗର ଏମିତି ବନିନି, ମାନେ ହିରୋଟା ତା ସାମ୍ନାରେ, ତା ଆପିୟରାନ୍ସରେ ଆକ୍ଟରରେ, ଲୁକ୍ସରେ, ତା ଷ୍ଟାଇଲରେ, ତା ପରଫର୍ମାନ୍ସରେ। ସିଙ୍ଗର୍ସ ମାନେ ତାଙ୍କ ଭଏସରେ ପପୁଲାର ହୁଅନ୍ତି। ତାଙ୍କର ଷ୍ଟେଜ ଶୋଜରେ ଯେତେବେଳେ ସେମାନେ ଯାଆନ୍ତି, ଦର୍ଶକମାନଙ୍କୁ କେମିତି ନିଜ ଆଡକୁ ଭିଡି ପାରନ୍ତି, ତାଙ୍କ ସହିତ ତାଙ୍କର କମ୍ୟୁନିକେସନ କେମିତି ହୁଏ, କନେକ୍ଟ କେମିତି ହୁଏ। ହ୍ୟୁମାନ ସାଗର ହ୍ୟୁମାନ ସାଗର ହେବାକୁ 10 ବର୍ଷ ଲାଗିଛି ସତ, କିନ୍ତୁ ଶତାବ୍ଦୀରେ, ଯୋଉଟା ଲାଷ୍ଟରେ ବି ମୁଁ କହିଥିଲି, ଗୋଟେ ଶତାବ୍ଦୀରେ ବି ସେ ଭଳିଆ ସିଙ୍ଗରଟେ ଆଉ ଆସିବା ମାନେ ବହୁତ ଡିଫିକଲ୍ଟ କି ଶତାବ୍ଦୀରେ ଥରିଏ ସେଇଭଳିଆ ଗୋଟେ ଲୋକ ଆସିବ। ଆଫ୍ଟର ଅକ୍ଷୟ ମହାନ୍ତି ମତେ ଲାଗୁନି ହ୍ୟୁମାନ ସାଗର ଆଫ୍ଟର ଯେତିକି ପପୁଲାର ଥିଲେ ଓଡ଼ିଶାରେ, ଇନ୍ ଖାସ କରି ମ୍ୟୁଜିକ ଇଣ୍ଡଷ୍ଟ୍ରିରେ, ହ୍ୟୁମାନ ତାପରେ ଆସିବେ। ତା ମଝିରେ କିଏ ଏତେ ପପୁଲାରିଟି ପାଇଥିବ? ବହୁତ ଶୀଘ୍ର ଚାଲିଗଲେ। ଦେହ ଖରାପ ଥିଲା, ଯାହା ବି କୁହନ୍ତୁ, ସେ ଆଡିକ୍ଟେଡ ଥାନ୍ତୁ ଆଲକୋହଲର ହଉ, ଯିଏ ବି ଯାହା କହୁଛନ୍ତି, ନିଶାର ଯାହା ବି, ବଟ୍ ପର୍ସନାଲ ଇସ୍ୟୁଜ ଥାଉ, life was not in the right path ଥାଉ, ବଟ୍ ଗୋଟେ କଳାକାରର ସଂଘର୍ଷଟା କେବଳ ପର୍ଦ୍ଦା ପଛରେ କି ପର୍ଦ୍ଦା ସାମ୍ନାରେ ନଥାଏ, ନିଜ ସହିତ ବି ହଉଥାଏ। ଆଣ୍ଡ ବହୁତ ଜାଗାରେ ଜଣା ପଡେନି, ଆଉ ଏଇଟା ଜଣା ପଡିବା କଥା ବି ନୁହେଁ ଆମ ଭିତରେ କଣ ଚାଲିଛି ବାହାରକୁ। We shouldn't be, ମାନେ ଆମେ ପବ୍ଲିକ ଫିଗର ହେଲେ ବି ଆମର ଗୋଟେ ପ୍ରାଇଭେସି ରହିଛି। ଆଣ୍ଡ ହ୍ୟୁମାନ ସେ ପ୍ରାଇଭେସିଟାକୁ ବହୁତ ଭଲ ଭାବେ ସନ୍ତୁଳିତ କରି ରଖିଥିଲେ। ବହୁତ ୱରିଡ ଥିଲେ। ମୋ ସହିତ ବି ଯେତେବେଳେ ଦେଖାନ୍ତି ଟେକ୍ସଟ ଇଏରେ, କୌଣସି ପ୍ରକାର ଷ୍ଟୁଡିଓରେ, ମିଟିଂରେ, ସେ ମତେ ବହୁତ ଥର କହିଛନ୍ତି, "ସାର୍, ମୁଁ ଏମିତି ନୁହେଁ ଯେମିତି ମିଡିଆ ମତେ କହୁଛି କି ଲୋକମାନେ ଯେମିତି ମୋ ଭିତରେ ଗୋଟେ ଧାରଣା କରିଛନ୍ତି।" ସେ ବହୁତ ୱରିଡ ଥିଲେ ସେ ସବୁ ଜିନିଷକୁ ନେଇକି। ଆଣ୍ଡ ସେ ଚାହୁଁଥିଲେ, ମୁଁ ଆପଣଙ୍କୁ କହିକି ରଖେ ମଝିରେ ଯେ ଏଇଟା ତ ଠିକ ଅଛି ସାର୍, ଗୀତ ଗାଉଛି, ଇଏ କରୁଛି, ବଟ୍ ଗୋଟେ ଟାଇମ ଆସିବ ମୋ ସମୟ ସରିବ, ଗୋଟେ ଟାଇମ ଆସିବ ମତେ କିଏ ରିପ୍ଲେସ୍ କରିବ। ଆଣ୍ଡ ଯେତେବେଳେ ମୁଁ ବି ବହୁତ ଜଣଙ୍କୁ ରିପ୍ଲେସ୍ କରି ଆସିଛି, ପୁରୁଣା ସିଙ୍ଗର୍ସ ମାନେ ରାଜ କରୁଥିଲେ ନା, ମୁଁ ଅଛି, ମୋ ପରେ କିଏ ଆସିବ, ଏଇଟା ସମୟ ସାର୍, ସେତେବେଳେ ପାଇଁ ମତେ କଣ ଗୋଟେ ରେଡି କରି ରଖିବାକୁ ପଡିବ, ଲାଇକ୍ ମୁଁ କୋଉ ବିଜନେସ କଲେ ଭଲ ହବ, ମୁଁ କଣ କଲେ ପେଟ୍ରୋଲ ପମ୍ପ କରିବି, ରେଷ୍ଟୁରାଣ୍ଟ କରିବି, କ୍ୟାଫେ କରିବି। We have lots of chat on that part. It's a very nice human being. ଦ୍ୱିତୀୟ ଜିନିଷ ହଉଛି ତାଙ୍କର ଗୀତର ଗୋଟେ ଟେକ୍ସଚର ଥାଏ, ଭଏସର ଟେକ୍ସଚର ଥାଏ। ଅରିଜିତ ସିଂ ଯେତେବେଳେ ଚାଲିଲେ ଆଣ୍ଡ ହ୍ୟୁମାନ ସେତେବେଳେ ଆସିଲେ, ସେଥିପାଇଁ ସେ ଟେକ୍ସଚରଟା ବହୁତ ମ୍ୟାଚ୍ କଲା। ଆଣ୍ଡ ସେ ପିଲାଟା ଆସିଲା ବୋଲି ମୁମ୍ବାଇରୁ ସିଙ୍ଗର ଆସିବା ବନ୍ଦ ହେଇଗଲେ। ମୁମ୍ବାଇରୁ ସିଙ୍ଗର ଆସିବା ପୁରା ବନ୍ଦ ହେଇଗଲେ। ମୁମ୍ବାଇରୁ ବାହାରୁ ଷ୍ଟେଜ ଶୋଜ ପାଇଁ ଯୋଉ ଭିଡିକି ଆଣୁଥିଲେ, ସେଟା ବନ୍ଦ ହେଇଗଲେ। ସେତେବେଳେ ମୁଁ ଯେତେବେଳେ ଦେଖୁଥିଲି, ସେତେବେଳେ ତିନି ଜଣ ନୂଆ ପିଲା ଆସିଲେ, ତିନି ଚାରି ଜଣ। ସତ୍ୟଜିତ ପ୍ରଧାନ ଗାଉଥିଲେ, ହ୍ୟୁମାନ ଆସିଲା, ବିଷ୍ଣୁ ଆସିଲା, ମାଧବ ଥିଲା, ଏମିତି ହିଁ ଚାରି ପାଞ୍ଚ ତିନି ଚାରି ଜଣ ଥିଲେ। ଅସୀମାର ସେତେବେଳେ ରାଇଜ ଷ୍ଟାର୍ଟ ହେଇଯାଇଥିଲା। ଅସୀମା ବହୁତ ପୁରୁଣା ସିଙ୍ଗର, ବଟ୍ ସେତେବେଳେ ରାଇଜ କରି ଆରମ୍ଭ କଲା। ସେତେବେଳେ ଦୀପ୍ତି ଥିଲେ। ଏମିତି ହିଁ କିଛି ଗୋଟେ ଗ୍ରୁପ ସେମାନେ ଡେଭଲପ କରିଥିଲେ ଗୋଟେ ଲାଷ୍ଟ ଡିକେଡରେ, ଯୋଉମାନେ କି ଆଗକୁ ଲମ୍ବା ରାଜ କଲେ। ସମସ୍ତେ ହ୍ୟୁମାନକୁ ବହୁତ ମିସ୍ କରିବେ। ମାନେ ମୁଁ ତ ଏଇନା ଚିନ୍ତା କରିପାରୁନି ଯେ ଯଦି ମୁଁ ଗୋଟେ ଗୀତଟେ, କେହି ବି ପ୍ରଯୋଜକ ହଉ, ଇଏ ହଉ, କୌଣସି ଗୋଟେ ଗୀତଟେ କଲେ ଫାର୍ଷ୍ଟ ତ ଚାହିଁବ ନା ଗୀତଟା ପପୁଲାର ହବ। ସୋ ଗୀତଟା ପପୁଲାର ହବ ତ କିଏ ଗାଇଲେ ପପୁଲାର ହବ? ୱିଦାଉଟ୍ ଡାଉଟ୍ ହ୍ୟୁମାନ ସାଗର ଫ୍ରଣ୍ଟରେ ଆସିବେ, ଫାର୍ଷ୍ଟ ଚଏସ୍ ଆସିବେ। ଯେମିତି ବର୍ତ୍ତମାନ ଫିମେଲ ସିଙ୍ଗର ଧରିଲେ ଆପଣ ଅସୀମା କି ଅନ୍ତରାଙ୍କୁ ଫାର୍ଷ୍ଟ ଚଏସ୍ ନଉଛନ୍ତି, ସେମିତି ଏପଟେ ଯେତେବେଳେ ଆପଣ ଧରୁଛନ୍ତି ଭଏସ କିଏ ଭାଇ, ହ୍ୟୁମାନ ସାଗର is the first option. ମୋର ଦିଟା ଗୀତ ଅଛି ତାଙ୍କର ଭିଡିଓ କରିବା ପାଇଁ। ଗୋଟେ ଡ୍ୟାନ୍ସ ନମ୍ବରଟେ ଅଛି ଆଉ ଗୋଟେ ରୋମାଣ୍ଟିକ ନମ୍ବରଟେ ଅଛି। ମୁଁ ବହୁତ ଭଲରେ ସେଟାକୁ ବନେଇବି, because ତାରି ମେମୋରିଜରେ ସେଇଟା ରହିବ and I will give my all heart and soul to that.
Sir, ଯଦି ଆମେ ଦେଖିବା, ହ୍ୟୁମାନ ସାଗର ଚାଲିଗଲେଣି, କିନ୍ତୁ ସବୁ ସମୟ ପରେ ବିବାଦ ମଧ୍ୟ ଏବେ ବି ତାଙ୍କ ପିଛା ଛାଡି ନାହିଁ। ତାଙ୍କ ଟିମକୁ ନେଇକି ବିବାଦ ଆସୁଛି। ତାଙ୍କୁ ବାଧ୍ୟ କରୁଥିଲେ ଷ୍ଟେଜ ଶୋ କରିବା ପାଇଁ, ଫୋର୍ସ କରୁଥିଲେ, ପଇସା ପାଇଁ ତାଙ୍କୁ ବ୍ୟବହାର କଲେ। ଗୋଟେ କଳାକାର ପାଇଁ ଏସବୁ ଦେଖିବା କେତେ କଷ୍ଟକର ଥିବ ସାର୍ ସେସବୁ?
ଦେଖନ୍ତୁ, ହ୍ୟୁମାନ ଏଗୁଡା ସବୁ ଦେଖିନଥିବେ। ମୁଁ ଯେତେଦୂର ହ୍ୟୁମାନକୁ ଚିହ୍ନିଛି, ଯେତିକି ବି ଚିହ୍ନିଛି, ଯେତେ ପର୍ସନାଲ ହଉ, ପ୍ରଫେସନାଲ ହଉ, ପ୍ରଥମତଃ ହଉଛି କୌଣସି କଳାକାରକୁ କେହି ବାଧ୍ୟ କରି ଷ୍ଟେଜକୁ ଆଣିପାରିବେ ଯେପର୍ଯ୍ୟନ୍ତ ଗୋଟେ କଳାକାର ନ ଚାହିଁଛି ମୁଁ ଷ୍ଟେଜ ଶୋ କରିବି। ଗୋଟେ ଭିଡିଓ ମଝିରେ ଦେଖିଲି, ସେ କହୁଛନ୍ତି ମୋ ଦେହ ଭଲ ନାହିଁ, ମୋ ବ୍ଲଡ ପ୍ରେସର ହାଇ ଅଛି, ମୁଁ କେବଳ ଏ ଭାଇମାନଙ୍କ ପାଇଁ ଆସିଛି। ଭାଇମାନଙ୍କ ପାଇଁ କାହିଁ ଆସିଛି? ସେ ତାକୁ ବାଧ୍ୟ କରି ତ ଆଣିଥିବେ। ମେ ବି ତାଙ୍କର ଗୋଟେ କମିଟମେଣ୍ଟ ଥିବ ଯୋଉଟାକୁ ସେ ପୁରା କରିବାକୁ ଆସିଥିବେ। ହ୍ୟୁମାନ କେବେ ବି ଷ୍ଟେଜରେ ଏମିତି କହିନଥିବେ, ସେଟା ପ୍ରଥମ ଆଉ ଶେଷ ବୋଧେ କହିଥିବେ। Is a very charming boy. ଦ୍ୱିତୀୟ ଜିନିଷ, ବିବାଦ କେତେବେଳେ ହୁଏ? ଯୋଉଠି ପଇସା ଥାଏ। ଯୋଉଠି ପଇସା ନଥାଏ ନା, ସେଠି ବିବାଦ ଆସେ। ହ୍ୟୁମାନ ଗୋଟେ ମନି ପ୍ରୋସେସ ମେସିନ ହିଁ ଥିଲେ। ଦିନକୁ 5ଟା ଖଣ୍ଡେ ଗୀତ ଗାଉଥିଲେ, 12,000 ଟଙ୍କା ଲେଖାଏଁ ନଉଥିଲେ ପର ସଙ୍ଗସ୍। ଷ୍ଟେଜ ଶୋଜରେ 2 ଲାକ୍ସରୁ ଏବୋଭ ପଇସା ନଉଥିଲେ। ବହୁତ ଗୁଡେ ଶୋଜ ଯାଉଥିଲେ। ତେଣୁ ପର ଡେ ତାଙ୍କର ନିୟର ଆବାଉଟ ଇନକମ୍ ଗୋଟେ ମାନେ ଯଦି ଧରିବା, ସୋ ଅତି କମରେ ତ 50-60 ଥାଉଜେଣ୍ଡ ରହିବ। କ୍ରୋର୍ସ ଅଫ ରୁପିଜ ସେ ଇନକମ୍ କରିଛନ୍ତି ଲାଷ୍ଟ 10 ଇୟର୍ସରେ। ଆଉ ଯୋଉଠି ପଇସା ଆସିଯାଏ ନା, ସେଠି ବିବାଦ ଆସିବ, ଖାସ କରି ସେ ଲୋକ ଗଲା ପରେ। ସୋ ବିବାଦଟା ଗୋଟେ ଜଷ୍ଟିଫିକେସନ ଜିନିଷ, କାରଣ ଯେତେବେଳେ ସେ ପ୍ରପର୍ଟିର ଡିସଅର୍ଗାନାଇଜିଂ ମନି, ସେଟା ଜେନେରାଲି ସେଟା ଅର୍ଗାନାଇଜଡ ମନି ନୁହେଁ। ବହୁତ କମ ଫୋନ ପେରେ ଯାଏ କି ଇଏ ଦିଆଯାଏ, ମ୍ୟାକ୍ସିମମ୍ କ୍ୟାସରେ ଟ୍ରାଞ୍ଜାକ୍ସନ ହୁଏ। ସୋ ସେ ମନିଟା ଡିସଅର୍ଗାନାଇଜଡ। ସୋ ଯଦି ଆପଣମାନେ କହୁଛନ୍ତି ତଦନ୍ତ ହେଲେ ଜଣା ପଡିବ, ସୋ ତଦନ୍ତ ହବା ଉଚିତ। ଯେତେବେଳେ ଡିସଅର୍ଗାନାଇଜ ମନି ଏତେ ଜଣ ଲୋକଙ୍କ ନାଁରେ ବ୍ଲେମ୍ ଆସୁଛି, କ୍ଲେମ୍ ଆସୁଛି, ମା କ୍ଲେମ୍ କରୁଛନ୍ତି ତାଙ୍କର, ତାଙ୍କ ସ୍ତ୍ରୀଙ୍କ ଉପରେ କ୍ଲେମ୍ ଯାଉଛି, ତାଙ୍କ ମ୍ୟାନେଜର୍ସ ମାନଙ୍କ କ୍ଲେମ୍ ଆସୁଛି, ସମ୍ କୋ ଆର୍ଟିଷ୍ଟ, କୋ ସିଙ୍ଗରଙ୍କ ଉପରେ କ୍ଲେମ୍ ଯାଉଛି, ସମ୍ ଷ୍ଟୁଡିଓସ୍ଙ୍କ ଉପରେ କ୍ଲେମ୍ ଯାଉଛି, ଆପଣ ତଦନ୍ତ ହିଁ କରିଦିଅନ୍ତୁ। କିନ୍ତୁ ଏମିତି ନ ହଉ ଯେ ତଦନ୍ତର ଭାରଟା ଓଲଟା ପଡିଯିବ। ଜିନିଷ ଯିଏ ଗଲାଣି ସେ ଗଲାଣି। ସୋ ଆମେ ଅଲରେଡି ତାକୁ ବହୁତ ବଦନାମ କରିସାରିଲେଣି, ଇନଡାଇରେକ୍ଟଲି ହଉ, ଡାଇରେକ୍ଟଲି ହଉ। ଆପଣ ବିଶ୍ୱାସ କରନ୍ତୁ, ଗୁଗୁଲରେ ଆପଣ ଯେତେବେଳେ ମାରିବେ ହ୍ୟୁମାନ ସାଗର ମ୍ୟୁଜିକାଲ ଆର୍ଟିଷ୍ଟ ପରେ ତାର ବିବାଦ ଗୁଡାକ ହିଁ ଆସୁଛି। ସୋ ଆମେ କଣ ଦଉଛେ ମେସେଜ? ହଁ, ଯଦି ଆପଣ ଚାହୁଁଛନ୍ତି, ତଦନ୍ତ କୋଉ ଜିନିଷରେ ହବ? ଫିନାନ୍ସିଆଲ ସେଗମେଣ୍ଟରେ ହବ। ତାଙ୍କୁ ମାରି ଦିଆଯାଇଛି, ଭାଇ, ସମସ୍ତେ ଜାଣିଛନ୍ତି ତାଙ୍କ ଡେଥଟା ନ୍ୟାଚୁରାଲ, ହସ୍ପିଟାଲ ହେଲା, everyone is there. ତାଙ୍କୁ ଟର୍ଚର କରାଯାଉଥିଲା ବୋଲି ପ୍ରୁଭ ଅଛି ଯଦି ଦିଅନ୍ତୁ। ଆପଣମାନେ ତ ଏପର୍ଯ୍ୟନ୍ତ ପୋଲିସ କମ୍ପ୍ଲେନ ନା ଘର ତରଫରୁ ଯାଇଛି ନା ଏମାନଙ୍କ ତରଫରୁ ଯାଇଛି। ସୋ ଖାଲି ମିଡିଆରେ ଆସି କ୍ଲେମ କଲେ ଲାଭ କଣ? ଯଦି ଆପଣ ଚାହୁଁଛନ୍ତି ଆକ୍ଚୁଆଲ କିଛି ଘଟୁ, go for the legal advice, go for the case, କିଛି ଅସୁବିଧା ନାହିଁ। ବଟ୍ ଏମିତି ଗୋଟେ ଲୋକଟାକୁ ଶୁଖିଲାରେ ମିଡିଆରେ ଆସି ବଦନାମ କରିବାର ମାନେ କିଛି ନାହିଁ। ଏଇନା ମୁଁ ତ ଦେଖୁଛି, ଆପଣ ଖରାପ ହେବେନି, ପ୍ରେମା ଭାଇ ବି ଖରାପ ହେବେନି ମୁଁ ଭାବୁଛି। ମୁଁ ବହୁତ ଜଣଙ୍କୁ ଦେଖୁଛି, ସେମାନେ ଆସି ମିଡିଆ ଆଗରେ ମୁହଁ ଖୋଲୁଛନ୍ତି। ମୁଁ ଏତେ ଦିନ ଧରି ଆସିବା ନ ଆସିବା ରିଜନ ଅଛି, କାଲି ତମେ କହିଲ ବୋଲି। I just really don't want to go into that controversy, but fact is that ଭାଇ, ସେ ଲୋକ ବି ଆସି କଥା ହଉଛନ୍ତି ଯିଏ କେବେ ଥରେ କି ଦିଥର ହ୍ୟୁମାନ ସହିତ ଦେଖା ହେଇଥିବେ ତାଙ୍କ ଜୀବନରେ। ପ୍ରେମା ଭାଇଙ୍କର ତ ତଥାପି ସେଇଟା ସେ ତାଙ୍କର ପ୍ରଡକ୍ଟ ହିଁ ଥିଲା। ସେ ବହୁତ ରେସପେକ୍ଟ କରେ ପ୍ରେମା ଭାଇଙ୍କୁ। ତାଙ୍କ କହିବା ଜଷ୍ଟିଫିକେସନ ବି ରହୁଛି, ତାଙ୍କ ମା କହିବା ଜଷ୍ଟିଫିକେସନ ରହୁଛି, ତାଙ୍କ ମ୍ୟାନେଜର କହିବା ଜଷ୍ଟିଫିକେସନ ରହୁଛି। But those people who have no idea about this, ସେ କଣ ଥିଲା, କେମିତି ଥିଲା, ଅନୁଭବଙ୍କର କହିବା ଜଷ୍ଟିଫିକେସନ ରହୁଛି। ସେ ଯୋଉ ଯୋଉ ଜାଗାରେ ହ୍ୟୁମାନ ସେମାନଙ୍କୁ ବି କହିଛନ୍ତି, ଷ୍ଟୁଡିଓଜ ଓନର ମାନଙ୍କର କହିବା ଜଷ୍ଟିଫିକେସନ ରହୁଛି, ସେ ତାଙ୍କ ପାଖରେ ଯିଏ କାମ କରିଛନ୍ତି। But who are these people ଯୋଉମାନେ ଆସି ଗପୁଛନ୍ତି ଆଣ୍ଡ ଅନନେସେସରି ତାଙ୍କ ନାଁ ଖରାପ କରୁଛନ୍ତି, ବିବାଦକୁ ଘୋଷାଡୁଛନ୍ତି ତାଙ୍କୁ କି ବିବାଦକୁ ସଲ୍ୟୁସନ କରାଯାଉ? କାହିଁକି କରିବ ଭାଇ କିଏ ସଲ୍ୟୁସନ? ସଲ୍ୟୁସନ ଯଦି ପ୍ରୋବ୍ଲେମ ଯଦି କିଏ ଉଠେଇବେ, ସଲ୍ୟୁସନ ଯଦି କିଏ କରିବେ, ଲିଗାଲ ୱେରେ କରିବେ, ତାହେଲେ ତାଙ୍କ ଫ୍ୟାମିଲି କରିବ କିମ୍ବା ତାଙ୍କର ଅଫିସିଆଲ ମ୍ୟାନେଜମେଣ୍ଟ ଗ୍ରୁପ କରିବେ। ସୋ ଅନନେସେସରି ଏ ଭିତରେ ମୁଁ ମୁହଁ ଖୋଲିବାକୁ ଚାହୁଁନି। ଏ ବିବାଦ ବିଷୟରେ ମୁଁ କିଛି କଥା ହେବା ପାଇଁ ଚାହୁଁନି, because ଏ ଜିନିଷର ମୁଁ ସଲ୍ୟୁସନ କରିପାରିବିନି। ଏ ଜିନିଷର ସଲ୍ୟୁସନ ନାହିଁ। ସୋ ଯୋଉ ଜିନିଷର ସଲ୍ୟୁସନ ନାହିଁ, ସେ ପ୍ରୋବ୍ଲେମରେ ହାତ ମାରିବା ଉଚିତ ନୁହେଁ।
ସାର୍, ଆଉ ଜଣେ ଲେଡି ସିଙ୍ଗରଙ୍କ ନାଁ ମଧ୍ୟ ଏଥିରେ ଆସୁଛି, ତ ସେ ତାଙ୍କ ଭୂମିକା ଏଠି କଣ ରହୁଛି ସାର୍? ବହୁତ ବହୁତ ଗୁଡେ ଆଲିଗେସନ ଆସୁଛି ଯେ ପଇସା ନେଇଯାଇଛନ୍ତି, ହ୍ୟୁମାନ ସାଗରଙ୍କର ବ୍ୟବହାର କରୁଥିଲେ, ସେ ସମାନ ଇସ୍ୟୁ, ତାଙ୍କର ଭୂମିକା ଏଠି କଣ ରହୁଛି?
ମୁଁ ଆବସଲ୍ୟୁଟଲି ଜାଣିନି ତା ଭୂମିକା କଣ ରହୁଛି, ବଟ୍ ଅର୍ପିତା ନାଁ ନିଆ ହେଇଛି, ମୁଁ ଜାଣିଛି। Arpita is a very nice. ମୁଁ ତାଙ୍କ ସହିତ ବି କାମ କରିଛି, ବହୁତ ଗୁଡେ କାମ କରିଛି। ମୋ ଫିଲ୍ମରେ ବି ଗୀତ ଗାଇଛନ୍ତି। ହ୍ୟୁମାନ ଆଣ୍ଡ ଅର୍ପିତା ଏକାଠି ଗାଇଛନ୍ତି ସେ ଗୀତଟାକୁ। କିନ୍ତୁ ଜିନିଷ ହଉଛି, ମୋର କି ସେ ଷ୍ଟୁଡିଓରେ ଯୋଉମାନେ ଥିଲେ, we don't know about ସେମାନେ କଣ କଥା ହେଇଛନ୍ତି। କିନ୍ତୁ ମୁଁ ଅର୍ପିତାଙ୍କ ପାଇଁ ବହୁତ ଦୁଃଖୀ। ଗୋଟେ ଝିଅଟେ ଯାହା ହେଲେ ବି ଆଲିଗେସନ୍ସ ଆସିଛି, ଯିଏକି ଏଭଳିଆ ଜିନିଷକୁ ଫେସ୍ କରିବାର କେବେ ଏକ୍ସପିରିଏନ୍ସ ନାହିଁ। ଫ୍ୟାମିଲିରେ ତାଙ୍କର ଗୋଟେ ମା ବାପା ଜଣେ ନର୍ମାଲ ଟିଚରଟେ, ସେ ନିଜେ ଷ୍ଟ୍ରଗଲ କରି ଏଠି କାମ କରୁଛି, ରିଆଲିଟି ଶୋଜ କରୁଛି, ଶୋଜ କରୁଛି। ସିଙ୍ଗର୍ସ ମାନଙ୍କର ଲାଇଫ ଟିକେ ଫିନାନ୍ସିଆଲି ବେଟର ହେଇଯାଇଛି ୟା ଭିତରେ। ଷ୍ଟେଜ ଶୋଜ ଗୁଡା ମିଳୁଛି ତାଙ୍କୁ, ବହୁତ ଗୁଡେ ଷ୍ଟେଜ ଶୋଜ ହଉଛି, ଗୀତ ପାଇଯାଉଛନ୍ତି, ମ୍ୟୁଜିକ ଭିଡିଓଜ ବହୁତ ଗୁଡେ ହଉଛି, ଫିଲ୍ମ ଗୀତ ବି ଆସିଯାଉଛି ଏବଂ ରିଏଲିଟି ଶୋଜ ତ ଅଛି ଜଜ୍ ହେବା ପାଇଁ। ସୋ ତାଙ୍କର ଜେନେରାଲି ଫିନାନ୍ସିଆଲ ଇଏ ଗୁଡା ସବୁ ଟିକେ ବେଟର ହେଇଯାଇଛି ବହୁତ ଜଣ ସିଙ୍ଗରଙ୍କର। ୟା ଭିତରେ ଟିକେ ନୋନ୍ ସିଙ୍ଗର ହେଲେ ଆହୁରି ଭଲ ହେଇଯାଉଛି। ସୋ ଏ ଭଳିଆ ଜିନିଷଟା ଦେଖନ୍ତୁ, ମୁଁ ଯେତିକି ଦୂର ଜାଣିଛି, ଏଇଟା କିଛି କଣ୍ଟ୍ରୋଭର୍ସିଆଲ ଜିନିଷ ନୁହେଁ। କିନ୍ତୁ ଯେହେତୁ ତାଙ୍କ ମା କହିଛନ୍ତି, କଣ ପାଇଁ କହିଛନ୍ତି, କଣ ହେଇଛି, ଏଗୁଡା ସବୁ ମିଡିଆ ଟ୍ରାଏଲର ଜିନିଷଟା ତ ନୁହେଁ। ଏଗୁଡା ସବୁ ମିଡିଆରେ ଆସି ଡିସ୍କସନ କରିବା କଥା ଗୁଡା ତ ନୁହେଁ।
ସୋ ମତେ ଲାଗୁଛି ଯଦି ପରସ୍ପର ଭିତରେ କଥା ହେଇକି ଜିନିଷ ଗୁଡା ସର୍ଟ ଆଉଟ ହେଇଯିବ, ଯଦି ସାମ୍ନାକୁ ନ ଆସିକି ମିଡିଆର ବାହାରେ ହଉ, ଯଦି ଦରକାର ପଡିବ ଅଦାଲତରେ ହଉ କି ଯେଉଁ ମ୍ୟାଟରରେ ହଉ। ମୁଁ ଯାହା ଜାଣିଛି, ଅର୍ପିତା ଆସି ମିଡିଆରେ ମୁହଁ ଖୋଲିବ ନାହିଁ। ମୁଁ ସେୟା ଜାଣିଛି। ଯଦି କିଛି ତଦନ୍ତ ଅଧିକାରୀ ଯାଆନ୍ତି କିମ୍ବା ଅଦାଲତରେ କିଛି ଜିନିଷ ଯାଏ, ତାହେଲେ ତାକୁ କହିବାକୁ ବାଧ୍ୟ ସେଠି ଯାଇକି। ସେ ଚାହୁଁନି ଏହାର ରିଆକ୍ସନ ଦେବା ପାଇଁ, because she knows that ଭାଇ ଏଥିରେ ତାର କିଛି ହାତ ନାହିଁ ବୋଲି ସେ କହିବା କଥା। ସୋ ଆସିକି ଜବରଦସ୍ତି ମିଡିଆ ଆଗରେ କାହିଁକି ଆସିବ to entertain the people? It doesn't matter. ତା ଫ୍ୟାକ୍ଟର ସେୟା ଥିବ। ସୋ ମୁଁ ବାସ୍ ଏତିକି ଜାଣିଛି ଯେ ଯେତେ ଶୀଘ୍ର ଏସବୁ ଜିନିଷ ସର୍ଟ ଆଉଟ୍ ହବ, ସେତିକି ଭଲ। ଇଣ୍ଡଷ୍ଟ୍ରି ବହୁତ ଖରାପ ଷ୍ଟେଜ ଦେଇ ଯାଉଛି ଆଉ ଏଇଭଳିଆ ବିପଦ ଇଣ୍ଡଷ୍ଟ୍ରିକୁ କେବେ ବି କୌଣସି ଇଣ୍ଡଷ୍ଟ୍ରିକୁ ଆଗକୁ ବଢେଇବନି, ବରଂ ପୁଲ୍ ହିଁ କରିବ। ମୁଁ ଖୁସି ହେବି ଯଦି ଆପଣ ମତେ ଇଣ୍ଡଷ୍ଟ୍ରିର ଇସ୍ୟୁଜ ଉପରେ କଥା ହେବେ, ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାର୍ଟ ଉପରେ କଥା ହେବେ। ମୋର ଜେନେରାଲି ସାଧନାଟା ସିନେମା ପାଇଁ, ଏ ସିନେମାର ବିବାଦ ପାଇଁ ତ ମୋଟେ ହିଁ ନୁହେଁ। କିନ୍ତୁ ମୁଁ ମୋ ପର୍ସନାଲ ଥଟ୍ ରଖିଥିଲି and that came to the media. ସେମାନେ ତାକୁ ନେଇକି ଇଏ କଲେ, it's okay, but fact is this ଯେ ଏ ଜିନିଷ ଗୁଡାକର ସମାଧାନ ବହୁତ ଶୀଘ୍ର ହେବା କଥା।
ସାର୍, ହ୍ୟୁମାନ ସାଗରଙ୍କ ସହିତ ଆପଣଙ୍କର ଲାଷ୍ଟ କନଭରସେସନ, ଦେଖା କଣ ରହିଥିଲା, ଯୋଉଟା କି ଆପଣଙ୍କ ସବୁ ସମୟ ପାଇଁ ମନେ ରହିଯିବ?
ହ୍ୟୁମାନ ସହିତ ଲାଷ୍ଟ ଗୋଟେ ଗୀତଟେ ହେଇଥିଲା, ଗୋଟେ ଡ୍ୟାନ୍ସ ନମ୍ବରଟେ ହେଇଥିଲା। I talk to him, ବହୁତ ବଢିଆ ହେଇଛି ନା ସାର୍, ଆପଣଙ୍କ ଗୀତ ଗାଇବା ପାଇଁ ସଦାବେଳେ ମଜା ଲାଗେ। ଖାସ କରି ଗୋଟେ ଗୀତଟା ଆମେ କରିଥିଲୁ, ସବୁ କିଛି ଜାଣେ ଆଖି। ବହୁତ ଇଜି ଥଟ୍ ଥିଲା। ଗୌରବ ତାର ମ୍ୟୁଜିକ ଦେଇଥିଲା, ଗାଇଥିଲା ହ୍ୟୁମାନ ଆଣ୍ଡ ଅସୀମା ଗାଇଥିଲେ। ସେ ଗୀତଟା ଭଲ ରେସ୍ପଣ୍ଡ ବି ଦେଇଥିଲା ୟୁଟ୍ୟୁବ ଇଏରୁ। ହ୍ୟୁମାନ ସେତେବେଳେ ମତେ କହିଥିଲା। ଆଉ ଗୋଟେ ଥିଲା ଯାଯାବର ଏ ଜୀବନ ତୁ, ରାବଣ ବୋଲି ଗୋଟେ ମ୍ୟୁଜିକ ଭିଡିଓ ସର୍ଟ ଫିଲ୍ମ କରିଥିଲୁ ଆମେ, ଏଇଟା ମଞ୍ଜରୀ ମ୍ୟୁଜିକ ଅଛି, ତାର ଗାଇଥିଲା। ଗୁଲାମର ଗୀତ ଗାଇଥିଲା, ଆମରାରେ ଅଛି ସେଟା। ସୋ ବହୁତ ଗୁଡେ ଯୋଉ ସେଟା ହଉଛି ତାର ସବୁଠୁ ଫେଭରେଟ। ସେ ମତେ ସଦାବେଳେ କହେ, ଯେତେବେଳେ ଦେଖାହବ, ଏ ଜୀବନ ଇଚ୍ଛା ହୁଏ ମାଗି ନେବି ମୋ ଭାଗର ପୃଥିବୀ। ସୋ ବହୁତ ମୁଁ ଯେତେବେଳେ ସେ ଚାଲିଗଲା, ମୋ ଆଖି ଭରି ଯାଇଥିଲା। ମୁଁ କହିଲି, ୟାର କଣ ହେଲା, ମାନେ ଫେରି ଆସିବା କଥା ସେ ଅଭିଜିତ ଦା, they are the jewel, ସେମାନଙ୍କର କେହି ରିପ୍ଲେସମେଣ୍ଟ ନାହାନ୍ତି। ସୋ ଠିକ ଅଛି। ସେଥିପାଇଁ ମୁଁ ସମସ୍ତ ସଦାବେଳେ ଚାହିଁବି ଯେ ପ୍ଲିଜ ଆପଣମାନଙ୍କର ସ୍ୱାସ୍ଥ୍ୟର କେୟାର ନିଅନ୍ତୁ, ଆର୍ଟିଷ୍ଟ ମାନେ ଖାସ କରି, because ଆପଣମାନେ ହୋଲ ନାଇଟ୍ କାମ କରୁଛନ୍ତି, ଦିନରେ ରେଷ୍ଟଲେସ୍ କାମ କରୁଛନ୍ତି। ଏଇଟା ସ୍ୱାସ୍ଥ୍ୟ ଆପଣଙ୍କର ନିହାତି ରେଟରେ ଖରାପ ହବ। ସେଥିରେ ଯଦି ଆପଣ ନିଶାଦ୍ରବ୍ୟ ସେବନ କରୁଥିବେ, ସେଟାକୁ ବି ଆଭଏଡ କରନ୍ତୁ, because you people are the asset for this industry. ଯଦି ଆପଣଙ୍କର କିଛି ବି ଅସୁବିଧା ହଉଛି, ଏଇଟା ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଲସ୍ ହେଇଯାଉଛି। ସୋ ମୁଁ ଚାହିଁବି ଯେ ନିଶାଦ୍ରବ୍ୟ ତ ଦୂରରେ ରୁହନ୍ତୁ ହିଁ ସବୁ ଆର୍ଟିଷ୍ଟ ମାନେ, କିନ୍ତୁ ରେଷ୍ଟଲେସ୍ ୱାର୍କ, ରାତି ଅନିଦ୍ରା ହେଇ କାମ କରିବା, ତାକୁ ବି ପାରୁ ପର୍ଯ୍ୟନ୍ତ ଆଭଏଡ କରନ୍ତୁ ଆଣ୍ଡ କମ କରିଦିଅନ୍ତୁ। ଗୋଟେ ଲୋକ କଣ, ସମସ୍ତଙ୍କୁ ନେଇ ଆସିବ। ଯିଏ ଆପଣ ହ୍ୟୁମାନ ବୋଲି କହୁଛନ୍ତି, ଏ ଦିଟା ହଉଛି ମେନ୍ ସବୁ ମଣିଷର ଦୁର୍ଗତିର କାରଣ ହେଇଯାଏ। ଗୋଟେ ଲୋକ ବାହାରେ ଯଦି ଶାନ୍ତି ପାଏନି, ଘରେ ଆସି ଶାନ୍ତି କରିବ। ଯଦି ଘରେ ବି ଶାନ୍ତି ନଥିବ, ସେ କରିବ କଣ? ଏକ୍ସାମ୍ପଲ ତ ବହୁତ ଅଛି, ଏକ୍ସାମ୍ପଲ ବହୁତ ଅଛି। ତାର ବହୁତ ଲୋକ ଅଛନ୍ତି ଏମିତି, ଯୋଉମାନେ କି ସେଥିପାଇଁ ନିଶାକୁ ତ ନିଜର କରିନଥିଲେ, ବଟ୍ ଡିପ୍ରେସନର ପାର୍ଟ ସେ ସବୁ ଛାଡି ଦେଇଥିଲା। ତା ଦେହ ଖରାପ ହେଇଥିଲା, ସେ ତାପରେ ଆଉ ହାତ ବି ମାରିନି, 2 ବର୍ଷ ହେଲାଣି, ତା ଦେହ ପୁରା ଠିକ ଥିଲା। Suddenly it was being a ପ୍ରୋସିଜିୟର୍ସରେ ମେ ବି କଣ ହେଇଥିବ। ଯେତେବେଳେ ସମସ୍ତେ କହୁଛନ୍ତି ତଦନ୍ତ ହବା ପାଇଁ, ମୁଁ ବି ସେଥିରେ ଏକମତ ଅଛି। ଆପଣ ଯଦି ଏତେ ଇସ୍ୟୁଜ କ୍ରିଏଟ ହେଇଗଲାଣି, କିନ୍ତୁ ତଦନ୍ତ କେତେବେଳେ ହବ? ଆଇଦର ଘର ତରଫରୁ କିଏ କ୍ଲେମ କରିବ, କେସ୍ ଦବ, କିମ୍ବା ମ୍ୟାନେଜମେଣ୍ଟ ତରଫରୁ କିଏ କେସ୍ ଦବ। ଆପଣ ମୁଁ ଚାହିଁଲେ ସେ ତଦନ୍ତ କାହିଁ ବି କରିବ ଆଣ୍ଡ କଣ ପାଇଁ ହବ? ତାଙ୍କର ତ ମୃତ୍ୟୁଟା ନର୍ମାଲ ହେଇଥିଲା, ଯୋଉଟା ତାଙ୍କ ଦେହ ଖରାପ ହେଇଥିଲା ବୋଲି ରିପୋର୍ଟ ବି ଆସିଛି। ହଁ, ଆବାଉଟ ଫାଇନାନ୍ସିଆଲ ଡିସଅର୍ଗାନାଇଜେସନ ଯଦି ହବ, ସେଟା ପୁଣି ସମବଡି କ୍ଲେମ କଲେ ହବ। କିଏ ତ କ୍ଲେମ କରିବାକୁ ନାହାନ୍ତି। ସୋ ଯଦି କିଏ କ୍ଲେମ କରିବ, ତାହେଲେ ହେଇପାରେ। କିଛି କରିହବନି ଆଜ୍ଞା, କେହି କରିବେନି। ଯଦି କଲେ ବି ଖାଲି କହୁଛନ୍ତି, ସମସ୍ତେ ଆସି ମିଡିଆରେ ହିରୋ ହଉଛନ୍ତି ମାଇକ୍ ଆଗରେ କଥା ହେଇକି। ଏଇଟା ସବୁ ଏଭଳିଆ ପ୍ରୋବ୍ଲେମ ଯାହାର ସଲ୍ୟୁସନ ନାହିଁ। ସୋ ଯୋଉ ପ୍ରୋବ୍ଲେମର ସଲ୍ୟୁସନ ନାହିଁ, ତା ଦେହରେ ହାତ ନ ମାରିବା ଉଚିତ।
ଯାହା ବି ଗୋଟେ ଅଭିଯୋଗ ଯେ ହ୍ୟୁମାନ ସାଗର ଆଜି ବାକି ଷଡଯନ୍ତ୍ରରେ ଫସି ଯାଇକି ଆଜି ଆମ ଗହଣରେ ନାହାନ୍ତି ତ?
ନାଇଁ, ନା, ମୁଁ ମୋଟେ ରାଜି ନୁହେଁ ସେଥିରେ। ହ୍ୟୁମାନ ଗୋଟେ ଦେଖନ୍ତୁ, ଦେହ ତ କାହାର ବି ଖରାପ ହେଇଯିବ। ପପୁ ଭାଇ ବି ଜୀବନ ମାନେ କେତେ କଷ୍ଟରେ ଯାଇକି ଆମ ପାଖକୁ ଫେରିଛନ୍ତି। ଏମିତି ନାହିଁ ଯେ ଲୋକମାନେ ଫେରି ନାହାନ୍ତି ଆମ ପାଖକୁ। ପିଣ୍ଟୁ ଭାଇ ଚାଲିଗଲା, ଓକେ, ଇଏ ଅଭିଜିତ ଦା ଏଇନା ଦେହ ବହୁତ ଖରାପ ଅଛି, ଭଗବାନ କରନ୍ତୁ ସେ ଫେରି ଆସନ୍ତୁ। ହ୍ୟୁମାନର ହେଲା। ସୋ ଲିଭର ସୋରିଆସିସଟା ସଦାବେଳେ ଲିଡ୍ କରିଯାଏ ଆପଣଙ୍କର ବିଭିନ୍ନ ପ୍ରକାରର ଅଙ୍ଗକୁ ଇଏ କରିବା ପାଇଁ। ଯେତେବେଳେ ହାଇପରଟେନସନ ରହୁଛି ଗୋଟେ ବଡିରେ, ସୋ ଅର୍ଗାନ ଫେଲୁଅର୍ସର ଗୋଟେ ବହୁତ ବଡ ଚାନ୍ସେସ୍ ରହେ। ଏବଂ ଯେତେବେଳେ ଅର୍ଗାନ ଫେଲୁଅର ହେଲା, ଏୟାରଲିଫ୍ଟ ହେଇପାରୁନି ଲୋକଟା, ଅଲରେଡି ଚାନ୍ସେସ୍ ବହୁତ କମିଯାଏ ତାଙ୍କର ଫେରିବାର। ସୋ ଯଦି ଡିଜିଜରେ ଯାଉଛନ୍ତି, ସୋ ଆମେ ଷଡଯନ୍ତ୍ର କହିବା ଉଚିତ ନାଇଁ। କାହିଁ, କେମିତି ଟ୍ରିଟମେଣ୍ଟ ଦେଢ ବର୍ଷ ହେଲା କରୁଛନ୍ତି ସେ। ଇମର୍ଜେନ୍ସି ଟ୍ରିଟମେଣ୍ଟ ଯଦି ଢିଲା ହେଇଥିବ, ଢିଲା କାହିଁକି ହବ? ଗୋଟେ ଲୋକଟେ ଯେ ନିଜ ଦେହର ଯତ୍ନ ନବ, ଯଦି ମୋ ଦେହ ଖରାପ, ମୋ ଦେହର ଯତ୍ନ ମୋ ଘର ଲୋକ ନେବେ, ନହେଲେ ମୁଁ ନେବି। ଆମେ କାହାକୁ କ୍ଲେମ କରିବା? ତମ ଘର ଲୋକ ଇଏ ହେଇଗଲା, କାହିଁ କରୁଛୁ ଆମେ? Because Human Sagar is public figure, otherwise require ନଥିଲା। ମୁଁ ମୋ ଘର ଲୋକ ମୋର ଟ୍ରିଟମେଣ୍ଟ କରୁଛନ୍ତି ନାଇଁ, ମୁଁ ଗଲା ପରେ କଣ ଫରକ ପଡୁଛି? କିଏ ରଖିବା କଥା, କଣ ରଖିବା କଥା, ଏଗୁଡା ସବୁ ବର୍ତ୍ତମାନ ଆସେସ୍ ମାନେ କଲେ କିଛି ଲାଭ ନାହିଁ। ଯେତେବେଳେ ସେ ଲୋକଟା ଥିଲା ହେଲେ କରିଥାନ୍ତ। କିନ୍ତୁ ଜିନିଷ ସେଠି ନୁହେଁ, କିଏ ତାଙ୍କ କଥା ବୁଝୁଥିଲା, କିଏ ତାଙ୍କ କଥା ମାନେ ବୁଝିବା ଉଚିତ ଥିଲା, କାହିଁକି ହେଲାନି, କିଏ ତାଙ୍କୁ ବାଧ୍ୟ କରୁଥିଲା, ଏଗୁଡା ସବୁ ଏଇନା ଏଗୁଡା ଓନ୍ଲି ବିବାଦ। ଏ ବିବାଦରେ ପଶିବା ଉଚିତ ବି ନୁହେଁ। ଲୋକଟି ଚାଲିଗଲାଣି, ବାସ୍ ତାକୁ ଶାନ୍ତିରେ ଯିବାକୁ ଦିଆଯାଉ। ସେ ଯୋଉଠି ବି ରହୁ, ଖୁସିରେ ରହୁ। ସେ ଯେତେବେଳେ ଦେଖୁଥିବ ବି ଅବସ୍ଥା ତା ନିଜର, ତାପରେ କଣ ହଉଛି, ସେ କେବେ ବି ଖୁସି ହଉନଥିବ। ନାଇଁ, ମତେ ସେ କେବେ ଏମିତି ସେୟାର କରନ୍ତି। ମତେ କୌଣସି ସିଙ୍ଗର ତ ପର୍ସନାଲ ଲାଇଫରେ ସେୟାର କରନ୍ତି। ମୁଁ ତାଙ୍କଠୁ ବହୁତ ସିନିୟର ହୁଏ। ଜେନେରାଲି ବହୁତ କମ ସିଙ୍ଗରଙ୍କ ସହିତ ମୁଁ ବହୁତ କ୍ଲୋଜ ରହେ। ରେସପେକ୍ଟ କରନ୍ତି, ସବୁ ଭଲରେ କଥା ହୁଅନ୍ତି, ହସ ମଜା ଖୁସି ହୁଅନ୍ତି, ଖାଇବା ପିଇବା କରୁ, ବର୍ଥଡେରେ ଯାଉ, ଏନ୍ଜୟ କରୁ। ବଟ୍ ର୍ୟୁମର ବହୁତ ଶୁଣୁ ନା କେବେ ମୁଁ ତାଙ୍କୁ ପଚାରେ, ଆଜ ପର ରେସପେକ୍ଟ ମୁଁ ତାଙ୍କର କରେ, ନା ସେମାନେ ମତେ କିଛି କହନ୍ତି। ଯେହେତୁ ମୁଁ ତାଙ୍କଠୁ ସିନିୟର ହୁଏ, ତାଙ୍କ ସହିତ କାମ କରୁଛି as a producer, as a leadership, so respect ପାର୍ଟଟା ରହେ। ସୋ ଏ ବିଷୟରେ ଡିସ୍କସନ ମୁଁ ବେଶୀ କରେ। ମୁଁ ମତେ ପଚାରିବେ ତ ମୁଁ ଏ ବିଷୟରେ ଆବସଲ୍ୟୁଟଲି ଜାଣିନି, ତେଣୁ ମୋ ମୁହଁ ଖୋଲିବା ଠିକ ନୁହେଁ। କିନ୍ତୁ ଅର୍ପିତାଙ୍କ ସହିତ ଯେତିକି ମୁଁ କଥା ହେଇଛି, ଅର୍ପିତା ତାଙ୍କୁ ବହୁତ ରେସପେକ୍ଟ କରନ୍ତି ବୋଲି କହନ୍ତି। ସେ ଜଣେ ସିନିୟର କଲିଗ, ଏବେ ନୁହେଁ, ବହୁତ ଦିନ ତଳୁ ବି ଜାଣିଛି, ତାଙ୍କ ଜଣେ ସିନିୟର କଲିଗ। ଆଣ୍ଡ ସେ ସତରେ ବହୁତ ମାନେ ସମସ୍ତେ, it's not only Arpita, ସମସ୍ତେ ବହୁତ ଡିପ୍ରେସ ଅଛନ୍ତି ତାର ଡେଥରେ। ଆପଣ ମାର୍କ କରିଥିବେ, ଷ୍ଟୁଡିଓଜରେ କାମ କରିବାକୁ ଇଚ୍ଛା ହଉନି ଲୋକଙ୍କୁ, ସିଙ୍ଗର୍ସ ମାନେ ଯାଉନାହାନ୍ତି ଗୀତ ଗାଇବା ପାଇଁ। ମତେ ଗୀତଟେ ଦେଲା ପରେ ମୁଁ 7 ଦିନ 8 ଦିନ ପରେ କଲମ ଧରୁଛି। ସୋ it's painful. ମୁଁ ତ ପ୍ରଥମ 2-3 ଦିନ ମାନେ ମତେ ଭଲ ଲାଗିଲାନି, ଯେମିତି ନିଜର କିଏ ଗୋଟେ ଘରୁ ଚାଲିଗଲା, ନିଜର ଫ୍ୟାମିଲିରୁ କିଏ ଯେମିତି ଗୋଟେ ପଳେଇଛି, ସେମିତି ଫିଲ୍ ହଉଥିଲା। ସୋ ଭଗବାନ କରନ୍ତୁ ତା ଆତ୍ମାକୁ ସଦ୍ଗତି ମିଳୁ, ସେ ଶାନ୍ତିରେ ରହୁ, ଯୋଉଠି ବି ରହୁଛି ପିସ୍ରେ ରହୁ। ସେଭଳିଆ ଲୋକ ଡିଜର୍ଭ କରନ୍ତି ପିସ୍ରେ ରହିବା, ଆଉ ଡିଜର୍ଭ କରନ୍ତି ବହୁତ ବର୍ଷ ପର୍ଯ୍ୟନ୍ତ ତାଙ୍କ ନାଁ ମନେ ରହିବ। କଳାକାର ସେଇଟା ହଉଛି ବେଷ୍ଟ ପାର୍ଟ ସୁଶ୍ରୀ, ଯେ ସେମାନେ ଗଲା ପରେ ବି, ମୃତ୍ୟୁ ପରେ ବି ଜୀବନ ସହିତ ଯୋଡି ହେଇ ରହନ୍ତି। ଯେପର୍ଯ୍ୟନ୍ତ ଏ ସମାଜ ଅଛି, ଯେପର୍ଯ୍ୟନ୍ତ ମ୍ୟୁଜିକ ରହିବ, ଯେପର୍ଯ୍ୟନ୍ତ ଓଡ଼ିଶା ରହିବ, ଯେପର୍ଯ୍ୟନ୍ତ ଓଡ଼ିଆ ରହିବ, ହ୍ୟୁମାନ ସାଗର ନାଁ ତ ସଦାବେଳେ ଗର୍ବରେ ଆଉ ଖୁସିରେ ନିଆଯିବ।
ଯେମିତିକି ଆମେ ଶୀତ ପଟ୍ଟନାୟକ ସାର୍ ଆମ ସହିତ ରହିଥିଲେ, ଆମେ ଆଲୋଚନା କରୁଥିଲେ ହ୍ୟୁମାନ ସାଗରଙ୍କର ବିବାଦ କାହାଣୀ ସବୁ ଜିନିଷକୁ ନେଇକି, କେଉଁପରି ଭାବରେ ସେ ଆରମ୍ଭ କରିଥିଲେ ଆଉ କେଉଁ ସ୍ଥାନରେ ଆସିକି ସେ ପହଞ୍ଚିଥିଲେ, ଲୋକମାନଙ୍କର ଏତେ ସାରା ଭଲ ପାଇବା ସାଉଣ୍ଡ ଥିଲେ। ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଜୁଏଲ କହିଲେ ମଧ୍ୟ ଭୁଲ ହବ ନାହିଁ। ଯୋଉ ବିବାଦ ଉଠିଛି, ଆମେ ମଧ୍ୟ ଆଶା କରିବୁ ଏହାର ସମାଧାନ ଜଲ୍ଦି ହେଇଯାଉ ଆଉ ଏସବୁ ପ୍ରଶ୍ନବାଚୀରେ ସବୁଥିରେ ପୂର୍ଣ୍ଣଚ୍ଛେଦ ଜଲ୍ଦି ପଡିଯାଉ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।